ଶୀତୁଆ ରାତିକୁ ଛାତ ଉପରେ ଫିଷ୍ଟ ଆଉ ସମସ୍ତଙ୍କର ଡିମାଣ୍ଡ, ମାମା ରୋଷେଇ କରିବ। ମାମା ସେଥିରୁ ଭାବିଲା, ଆଜି ଗୋଟେ ଚିକେନର ଏମିତିଆ ରେସିପିଟେ କରିବି, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ, ସମସ୍ତେ ହାତ ଚାଟି ଚାଟି ଖାଇବେ। ମୁଁ ସେଥିରୁ ଭାବିଲି, ଭଲ କଥା ହେଲା, ଫିଷ୍ଟ ଫିଷ୍ଟ ବାଟରେ ହବ ଆଉ ମୁଁ ଆପଣମାନଙ୍କ ସହିତ ରେସିପି ବି ସେୟାର କରିଦେବି। ତ ସକାଳୁ ଆସିଗଲା 3 କିଲୋରୁ 3.5 କିଲୋ ପାଖାପାଖି ଚିକେନ ଆଉ ଗୁଣ୍ଡ ମସଲା, ଲୁଣ, ତେଲ ଦେଇକି ମ୍ୟାରିନେଟ୍ କରାହେଇକି 3ରୁ 4 ଘଣ୍ଟା ପାଇଁ ରଖା ହେଇଗଲା। ତାପରେ ପିଆଜ କଟା, ମସଲା ବଟା ସବୁ ଯୋଗାଡ଼ ହେଇକି ଛାତ ଉପରକୁ ଆସିଗଲା। ଆଉ ଫିଷ୍ଟ ମାନେ କାଠ ଚୁଲିରେ ରୋଷେଇ ନହେଲେ ମଜା ଲାଗିବନି। ତ ତାପରେ ଆମର ଚୁଲି ଲାଗିଗଲା ଆଉ ମାମା ଗୋଟେ ବଡ଼ ଡିଶ୍ଟେ ବସେଇକିନି ରୋଷେଇ କରିବା ଆରମ୍ଭ କରିଦେଲା। 3 କିଲୋ ପାଖାପାଖି କଟା ପିଆଜରୁ ଅଧା ପିଆଜ ଆମର ଛଣା ହେଇକି ରଖା ହେଇଗଲା। ତାପରେ ସେଇ ପିଆଜ ଛଣା ତେଲରେ ଆଉ ଟିକେ ତେଲ ମିଶେଇ ସେଥିରେ ଚିନିକୁ ଭଲସେ କ୍ୟାରାମେଲାଇଜ କରିଦେଇକି ଆଉ ଯେତିକି କଟା ପିଆଜ ଥିଲା ସେତିକ ଦିଆ ହେଇକି ଭଲସେ ଗୋଲ୍ଡେନ ବ୍ରାଉନ ହବା ଯାଏଁ ଭଜା ହେଇଗଲା। ତାପରେ ଅଦା ରସୁଣ ବଟା ଦେଇ ସେଥିରେ ଯେତିକି ଗୁଣ୍ଡ ମସଲା ଆଉ ଲୁଣ ଦିଆ ହେଇକି ଭଲସେ ମସଲାକୁ କଷା ହେଇଗଲା। ମସଲା କଷା ହବା ଭିତରେ ସିଝା ଟମାଟୋ, ଛଣା ହେଇକି ରଖା ହେଇଥିବା ପିଆଜ ଆଉ ଦହି ଦେଇକି ଆଉ ଗୋଟେ ପେଷ୍ଟ ଆମର ରେଡି ହେଇଗଲା। ଇଆଡ଼େ ମସଲା ବି ଭଲସେ କଷି ହେଇକି ତେଲ ଉପରକୁ ଆସିଗଲାଣି। ଏବେ ଛଣା ପିଆଜର ବଟାଟା ଦେଇ ଦେଇକିନି ଆଉ ଥରେ ଭଲସେ କଷିଦବା। ମସଲାକୁ ତେଲ ଉପରକୁ ଆସିଲା ଯାଏଁ ଟିକେ ପିଛୁଳେଇକି ପାଣି ଦେଇଦେବା। କଷି ହେଇଗଲେ ସେଥିରେ ଟିକେ କରି ପାଉଡର ପକେଇ ଦେଇକି ଆଉ ଥରେ କଷି ଦେଇକି ମ୍ୟାରିନେଟ୍ କରାହେଇଥିବା ଚିକେନକୁ ଦେଇଦେବା। ଏବେ ଚିକେନ ଦେଇ ଦେଇକି ଚିକେନର କଞ୍ଚା ଅଂଶ ଯିବା ଯାଏଁ ତାକୁ ଭଲସେ କଷିଦେବା। ଠିକ୍ ଅଧା କଷିଲା ବେଳକୁ ସେଥିରେ ମିଟ୍ ମସଲା ଦେଇ ଦେଇକି ଆଉ ଥରେ ଭଲକି କଷିକି ତେଲ ବାହାରିଲା ଯାକେ ଏବେ ଚିକେନକୁ ଛାଡ଼ିଦେବା। ଦେଖନ୍ତୁ କେମିତି ତେଲ ଉପରକୁ ଆସିଗଲାଣି। ଚିକେନ କଷି ହେବା ଭିତରେ କିଛି ଆଗରୁ ଭିଜାଇକି ରଖା ହେଇଥିବା କାଜୁର ପେଷ୍ଟ ବନେଇକି ଦେଇଦେବା। ତାପରେ ଆଉଥରେ ତାକୁ ଭଲସେ ମିକ୍ସ କରିକିନି କଷିବା। ଏଇ ସମୟରେ ଆଞ୍ଚ ପୁରା ମିଡ଼ିୟମ ରହିବ ଆଉ ତାକୁ କଣ୍ଟିନ୍ୟୁଅସଲି ଘାଣ୍ଟିବାକୁ ପଡ଼ିବ। ଦେଖନ୍ତୁ, କାଜୁ ପେଷ୍ଟ ଦିଆହେଲା ପରେ କେତେ ବଢ଼ିଆ ସେ ମସଲା କଷି ହେଇକିରି କେତେ ବଢ଼ିଆ କଲର୍ ଆସିଗଲାଣି। ତ ଏବେ ଆମେ କ'ଣ କରିବା? ଗରମ ପାଣି ଦେଇଦେବା। ଯେତିକି ଗ୍ରେଭି ଦରକାର ସେଇ ହିସାବରେ ପାଣି ଦେଇକି ତାକୁ ଭଲସେ ଏବେ ଫୁଟିବାକୁ ଛାଡ଼ିଦେବା। 70 to 80% chicken କଷିଲା ବେଳେ ହିଁ ସିଝି ଯାଇଥାଏ ଆଉ ରେଷ୍ଟ ଗ୍ରେଭି ସହିତ ଚିକେନ୍ ସିଝିଯିବ। ମିଡ଼ିୟମ୍ ଆଞ୍ଚରେ ଚିକେନ୍ ଭଲସେ କୁକ୍ ହେଇଗଲା ପରେ ଗରମ ମସଲାକୁ ଭଲସେ ଗୁଣ୍ଡ କରିକି ଏବେ ଦେଇଦେବା। ତାପରେ କିଛି ଫ୍ରେଶ୍ ପୁଦିନା ପତ୍ରକୁ ଭଲସେ ଚପ୍ କରିକିନି ସେଥିରେ ଦେଇଦେବା। ଏବେ ଦେଖନ୍ତୁ, ରେଡି ହେଇଗଲା ଆମର ରେଷ୍ଟୁରାଣ୍ଟ ଷ୍ଟାଇଲର ଚିକେନ୍ ମସଲା। ଟ୍ରଷ୍ଟ ମି, ଆପଣ ଯଦି ଥରେ ଏ ଚିକେନ୍ ରେସିପି ଟ୍ରାଏ କରିବେ, ଆପଣ ବାର ବାର ଖାଇବାକୁ ଇଚ୍ଛା କରିବେ। ଇକ୍ୱାଲ୍ ଟୁ ଚିକେନ୍ ବଟର ମସଲାର ଫ୍ଲେଭର ଆପଣ ପାଇବେ। କଲର୍ ଦେଖନ୍ତୁ, ଗ୍ରେଭି କନସିଷ୍ଟେନ୍ସି ଦେଖନ୍ତୁ, ସେଥିରେ ପୁଣି କାଠ ଚୁଲିରେ ହେଇଥିବା ଖାଇବାର ଟେଷ୍ଟ ତ ସେମିତିରେ ବି ଡବଲ ହେଇଯାଏ। ତ ଏଇ ୱିଣ୍ଟରରେ ଚିକେନର ଏଇ ଫ୍ଲେଭରଫୁଲ ରେସିପିକୁ ନିଶ୍ଚୟ ବନାନ୍ତୁ, ଖାଆନ୍ତୁ ଆଣ୍ଡ ଏନ୍ଜୟ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। Till then, Tada.